ଦ୍ୱିତୀୟ ଅପେକ୍ଷା ବଡ଼ ହୋଇପାରେ ତୃତୀୟ ଲହର। କେନ୍ଦ୍ର ସରକାରଙ୍କ ସତର୍କବାଣୀ। ତୃତୀୟ ଲହର ପିକ୍ରେ ଓଡ଼ିଶାରେ ଦୈନିକ ଆସିପାରେ 19,278 ମାମଲା। 75 ଦିନରେ ଆକ୍ରାନ୍ତ ଏବେ 7,76,000। ତୃତୀୟ ଲହରରେ ଆକ୍ରାନ୍ତ ହୋଇପାରନ୍ତି 92,000 ଛୋଟ ପିଲା, ଗୁରୁତର ହୋଇପାରନ୍ତି 4,500। ଏପଟେ ସରକାର କହିଲେ ବିଭିନ୍ନ ମଡେଲ ଦେଉଛନ୍ତି ଭିନ୍ନ ଭିନ୍ନ ତଥ୍ୟ, ପିଲାଙ୍କ ପାଇଁ ପ୍ରସ୍ତୁତ 3000 ବେଡ୍। ରାଜ୍ୟରେ ସମୟ ଅବଧି ପରେ ବି ଦ୍ୱିତୀୟ ଡୋଜ୍ ନେଇନାହାନ୍ତି ପ୍ରାୟ 13 ଲକ୍ଷ ଲୋକ। ଏପଟେ ଦେଶରେ 24 ଘଣ୍ଟାରେ ବଢ଼ିଲା 23% ସଂକ୍ରମିତଙ୍କ ସଂଖ୍ୟା, 46,164 ନୂଆ ଆକ୍ରାନ୍ତ, 607 ମୃତ। 4 ଦିନ ହେଲା ଚାଲିଛି ଆଦିବାସୀ କମ୍ପାନୀ ଯୁଦ୍ଧ। ଆଜି ବି କୁତ୍ରା ଜେଏସ୍ଡବ୍ଲ୍ୟୁର ସିମେଣ୍ଟ କାରଖାନା ସମ୍ପ୍ରସାରଣ ପରିବେଶ ସମ୍ପର୍କିତ ଜନଶୁଣାଣିକୁ ବିରୋଧ। ହାତ ହତିଆର ଧରି ବିକ୍ଷୋଭ ପ୍ରଦର୍ଶନ କଲେ ଆଦିବାସୀ। ବର୍ଷା ପାରିବାରିକ ବିବାଦ ମାମଲା, ଅନୁଭବଙ୍କ ଆବେଦନର ଅନ୍ତ ଘଟାଇଲେ ହାଇକୋର୍ଟ। ପାରିବାରିକ ଅଦାଲତରେ ବିଚାର ଚାଲିଥିବାରୁ ତ୍ୱରିତ ଶୁଣାଣି ପାଇଁ ମନା କଲେ ହାଇକୋର୍ଟ। ତାଲିବାନକୁ ନେଇ କଣ ହେବ ଭାରତର ଆଗାମୀ ରଣନୀତି? ସର୍ବଦଳୀୟ ବୈଠକରେ ମାନସ ମନ୍ଥନ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଫଗାନିସ୍ତାନରେ 22,000 କୋଟି ଟଙ୍କାରୁ ଅଧିକ ନିବେଶ କରିଛି ଭାରତ। କାବୁଲ ବିମାନ ବନ୍ଦରରେ ଦୟନୀୟ ଚିତ୍ର। ଆଫଗାନିସ୍ତାନ ଛାଡ଼ିବାକୁ ବିକଳ ହେଉଥିବା ଲୋକଙ୍କ ପାଇଁ ସୁନା ପରି ମହଙ୍ଗା ହେଲା ପାଣି ବୋତଲ ଓ ଖାଇବା ଥାଳି। ଗୋଟିଏ ବୋତଲ ପାଣିର ଦାମ 3000, 7500 ଟଙ୍କାରେ ମିଳୁଛି ଗୋଟିଏ ପ୍ଲେଟ୍ ଖାଦ୍ୟ।